ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖାମାନେ କେବଳ ନୁହନ୍ତି, ଅନେକ ମହାତ୍ମା ମହାପୁରୁଷମାନେ ମଧ୍ୟ ତାଙ୍କର ଶାସ୍ତ୍ର ପୁରାଣରେ ଲେଖିଛନ୍ତି, ଭଗବାନଙ୍କର ଜନ୍ମ ସ୍ଥାନ ବିଷୟରେ କ୍ଷେତ୍ର ନିରୂପଣ କରିଛନ୍ତି। କ'ଣ ନା ସମ୍ବଳ ଗ୍ରାମ। ତେଣୁ ସେ ସମ୍ବଳଟି କେଉଁଠି ହେଇଥିବ, ସେ ସମ୍ବଳଟିର ସ୍ଥାନ ନିରୂପଣ କରିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ଜାତିପାଟକ ଗୀତା, ମାଳିକାର ନାମ ହେଲା ଭବିଷ୍ୟ ଜାତିପାଟକ ଗୀତା। ଏଇଥିରେ କ'ଣ ଲେଖିଲେ, କ'ଣ କହିଲେ? ଶିଷ୍ୟ ରାମଦାସଙ୍କ ଆଗରେ ପଚାରିଲେ ଶିଷ୍ୟ ରାମଦାସ, ଗୁରୁଦେବ, ଆପଣ ଯେଉଁ ସମ୍ବଳ କଥା କହୁଛନ୍ତି, ସମ୍ବଳ ତ ଅନେକ ଥାଇପାରେ। କାହିଁକିନା ଏ ଯେଉଁ ସାରା ସଂସାର, ଏ ସାରା ସଂସାରରେ ସାତଟି ଦ୍ୱୀପ, ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ, ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତବର୍ଷ ଶ୍ରେଷ୍ଠ। ସା ପ୍ରଥମା ସଂସ୍କୃତି ବିଶ୍ୱ ବାହାରା, ଯାହାର ସଂସ୍କୃତି ସାରା ବିଶ୍ୱରେ ହେଉଛି, ଯେଉଁ ସଂସ୍କୃତି ହେଉଛି ସାରା ବିଶ୍ୱରେ ପ୍ରଥମ, ତା ହେଉଛି ଭାରତୀୟ ସଂସ୍କୃତି, ଯାହାର ଐତିହ୍ୟ ପରମ୍ପରା ବିଶ୍ୱ ବନ୍ଦିତ, ଯାହାର ଧର୍ମ ସଂସ୍କାର ଧର୍ମ ପରମ୍ପରା ବିଶ୍ୱ ବନ୍ଦିତ। ଆଉ ସେଇ ଭାରତ ବର୍ଷ ପୁଣ୍ୟ ପବିତ୍ର ବର୍ଷ, ଯେଉଁ ଭାରତ ବର୍ଷରେ ପ୍ରଭୁ ଭଗବାନଙ୍କର ଜନ୍ମ ହେବ ସମ୍ବଳ ନାମକ କ୍ଷେତ୍ରରେ। ଏ ଗୁରୁଦେବ, ଏ କ୍ଷେତ୍ରକୁ କ'ଣ ଖୋଜିକି ପାଇବା ଏତେ ସହଜ କଥା ନା? ଏ କ୍ଷେତ୍ର କ'ଣ ନିରୂପଣ କରିବା ଏତେ ସହଜ କଥା? ଏ ଗୁରୁଦେବ, ଆପଣ ଆଉ ଟିକେ ଖୋଲାଖୋଲି ଭାବରେ ତାର ସୂଚନା ଦିଅନ୍ତୁ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ବାବୁଙ୍କର
ଜନ୍ମ ସ୍ଥାନ,
ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ,
ବାବୁ ନୂଆ ହେବେ ଜନ୍ମ।
ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଏଇ ଭାରତ ଭୂମିରେ ପ୍ରଭୁ ଜନ୍ମଗ୍ରହଣ କରିବେ, ଭାରତରେ ସମ୍ବଳ ନାମକ ଗାଁଟି ଥିବ ନା ପ୍ରଭୁ? ଭାରତରେ ଅନେକ ରାଜ୍ୟ ରହିଛି। ଶିଷ୍ୟ ରାମଦାସ କହିଲେ, ହେ ଗୁରୁଦେବ, ଭାରତରେ ଅନେକ କ୍ଷେତ୍ର ରହିଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଅନେକ କ୍ଷେତ୍ର। ସେ ଅନେକ କ୍ଷେତ୍ର ଗୁଡ଼ିକ ଭିତରେ ସମ୍ବଳ ଗାଁଟା ଆମେ ଖୋଜିକି ପାଇବୁ କେମିତି? ଭକ୍ତମାନେ ଖୋଜିକି କେମିତି ପାଇବେ ସେ ସମ୍ବଳ ଗାଁକୁ? କେଉଁ ଜାଗାରେ ସମ୍ବଳ ଗାଁ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇଫୁଲ ମାଳିକା। ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି
ଯାଇ ଫୁଲ ଲୋ,
ତାଙ୍କ ମାୟାକୁ ଜାଣି
ଯାଇ ଫୁଲ ଲୋ,
କେ ତାଙ୍କ ମାୟାକୁ ଜାଣି
ଯାଇ ଫୁଲ ଲୋ,
କେ ତାଙ୍କ ମାୟାକୁ
ଜାଣି ଯାଇ ଫୁଲ ଲୋ।
ବୋଲେ ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଯାଇ ଫୁଲ ଲୋକେ ତାଙ୍କ ମାୟାକୁ ଜାଣି। ମହାପୁରୁଷ ଆହୁରି ସ୍ଥାନ ନିରୂପଣକୁ ସହଜ କରିଦେଲେ।
ସମ୍ବଳ ଗାଁର ସ୍ଥାନ ନିରୂପଣ କରିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଆହୁରି ସହଜ କରିଦେଲେ ଆମମାନଙ୍କ ପାଇଁ, ନୁହେଁ? ଓଡ଼ିଶାକୁ ନେଇ ଆସିଲେ। ସମ୍ବଳ ଗାଁଟା ଭାରତରେ ଏତେ ଆଡ଼େ ତୁ ଖୋଜିବା ଦରକାର ନାହିଁ ହେ ଶିଷ୍ୟ ରାମଚନ୍ଦ୍ର, ତୁ କେଉଁଠି ଖୋଜିବୁ? ନାଇଁ, ଓଡ଼ିଶା ଭିତରେ ଖୋଜ, ସେ ପ୍ରଭୁଙ୍କର ଜନ୍ମସ୍ଥାନ ତୁ ପାଇବୁ, ସମ୍ବଳ ଗାଁଟାକୁ ତୁ ପାଇଯିବୁ। ନା ପ୍ରଭୁ, ଓଡ଼ିଶା କ'ଣ ଗୋଟେ ଛୋଟିଆ ଜାଗା? ନା ହଁ, ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକା ଶାସ୍ତ୍ରରେ, ଆମ୍ଭେ ନର ଦେ ଜନମ ହୋଇବୁ ଉତ୍କଳ ଦେଶରେ ଯାଇ, ସେଠାବରେ ଲୀଳା ପ୍ରକାଶ କରିବୁ ପଞ୍ଚସଖା ସଙ୍ଗେ ନେଇ।
ପଞ୍ଚସଖା ସଙ୍ଗେ ନେଇ ହେ ସୁଜନେ, ପଞ୍ଚସଖା ସଙ୍ଗେ ନେଇ, ପଞ୍ଚସଖା ସଙ୍ଗେ ନେଇ ହେ ସୁଜନେ, ପଞ୍ଚସଖା ସଙ୍ଗେ ନେଇ।
ଆମେ ନରଦେହେ ଜନ୍ମ ହୋଇବୁ ଉତ୍କଳ ଦେଶରେ ଯାଇ। ସ୍ୱୟଂ ନିରାକାର ପ୍ରଭୁ ଅଚ୍ୟୁତଙ୍କୁ କହୁଛନ୍ତି। ଏ ଅଚ୍ୟୁତ ଶୂନ୍ୟ ସଂହିତା, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଆମେ ନରଦେହେ ଜନ୍ମ ଲଭିବୁ କେଉଁଠି? ଏଇ ଉତ୍କଳ ଦେଶରେ ଯାଇ। ନା ଉତ୍କଳ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ଥାନ ନିରୂପଣ କଲେ। ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଉତ୍କଳ କ'ଣ ଗୋଟିଏ ଛୋଟିଆ କ୍ଷେତ୍ର? ଓଡ଼ିଶା କ'ଣ ଗୋଟିଏ ଛୋଟିଆ ଜାଗା? ବିଭିନ୍ନ କ୍ଷେତ୍ର ରହିଛି, ଆମେ କ'ଣ ଖୋଜିକି ପାଇବୁ? ହେ ଗୁରୁଦେବ, ଭକ୍ତ ତ ପାଇବେନି ନା, ପ୍ରଭୁଙ୍କର ସ୍ଥାନ ନିରୂପଣ ସହଜେ କରିପାରିବେନି ନା, ଆପଣ ଆମ ପାଇଁ ଆଉ ଟିକେ ସହଜ କରିଦେଉନାହାନ୍ତି ହେ ଗୁରୁଦେବ। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଟିକେ ସହଜ ତାକୁ କଲେ। କ'ଣ କହିଲେ? କହିଲେ ବାବୁରେ, ଗୋଟିଏ କ୍ଷେତ୍ର ତୁମେ ଦେଖିବ, ମାଳିକାର ନାମ ହେଲା ଭବିଷ୍ୟ ଜାତି ପାଠକ ଗୀତା। ଉତ୍କଳ ଦେଶରେ ଗୋପତ ଗଙ୍ଗା ନଦୀ ତୀରେ, ସମ୍ବଳ ନଗରରେ ବିଷ୍ଣୁ ବିପ୍ର ଦ୍ୱିଜ ପରେ, ବିପ୍ର ଦ୍ୱିଜ ପରେ ବାବୁ, ବିପ୍ର ଦ୍ୱିଜ
ପରେ,
ବିପ୍ର ଦ୍ୱିଜ ପରେ ବାବୁ,
ବିପ୍ର ଦ୍ୱିଜ ପରେ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ ମାଳିକାର ନାମ ହେଲା ଭବିଷ୍ୟ ଜାତିପାଠକ ଗୀତା। ଅଚ୍ୟୁତାନନ୍ଦ ଲେଖିଲେ। କ'ଣ କହିଲେ? ସହଜ କରିଦେଲେ ଆମ ପାଇଁ। ସମ୍ବଳ ଗ୍ରାମଟିକୁ ପ୍ରଭୁ ଯେଉଁ ଜନ୍ମ ହେବେ ସମ୍ବଳ ଗାଁ, ସେ ସମ୍ବଳ ଗାଁର ସ୍ଥାନ ନିରୂପଣ କରିବାକୁ ଯାଇ ଇ ପଦଟିଏ ଲେଖି ଅତି ସହଜ କରିଦେଲେ ଆମକୁ ଖୋଜିକି ପାଇବା ପାଇଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଉତ୍କଳ ଦେଶରେ ଗୁପ୍ତ ଗଙ୍ଗା ନଦୀ ତୀରେ। ଏ ଉତ୍କଳ ଦେଶ ହେଇଥିବ ଯେଉଁଠି ଗୁପ୍ତ ଗଙ୍ଗା ନଦୀ ତୀର ଥିବ, ଗୁପ୍ତ ଗଙ୍ଗା, କଳିରେ ଗୁପ୍ତ ଗଙ୍ଗା କିଏ? ବୈତରଣୀ। ମହାପୁରୁଷ କହୁଛନ୍ତି ଉତ୍କଳ ଦେଶରେ ଗୁପ୍ତ ଗଙ୍ଗା ନଦୀ ତୀରେ, ସମ୍ବଳ ନଗରରେ ବିଷ୍ଣୁ ବିପ୍ର ଦ୍ୱିଜବରେ। ପୁଣି କ'ଣ କହିଲେ ନା ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର, ଜନମିଣ ତପସ୍ୟା କରିବେ ଚକ୍ର ଧର।
ଜନମିଣ ତପସ୍ୟା କରିବେ ଚକ୍ର ଧର, ଜନମିଣ ତପସ୍ୟା କରିବେ ଚକ୍ର ଧର।
ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତା। ଇଏ ଗୁରୁ ଭକ୍ତି ଗୀତା 78 ଗୀତା ଭିତରେ ସୁଧି ଜାନି ଗୋଟିଏ ଗୀତାର ନାମ ହେଲା ଗୁରୁ ଭକ୍ତି ଗୀତା। ଆପଣ ପ୍ରତ୍ୟହ ପାଠ କରନ୍ତୁ। ଅନେକ ଗୁରୁ ଭକ୍ତି ଗୀତା ଲେଖିଛନ୍ତି। ଶିବ ପାର୍ବତୀଙ୍କୁ କହିଛନ୍ତି ଗୁରୁ କ'ଣ, ଗୁରୁକୁ ସ୍ମରଣ କଲେ, ମନନ କଲେ, ଚିନ୍ତନ କଲେ, ଧ୍ୟାନ କଲେ କି ଫଳ ଶିଷ୍ୟକୁ ପ୍ରାପ୍ତ ହୁଏ, ଇଏ କଥା ପାର୍ବତୀକି ବୁଝେଇଛନ୍ତି ଭଗବାନ ଶଙ୍କର। ତେଣୁ ଅନେକ ସନ୍ଥ ମହାତ୍ମା ଗୁରୁମାନେ ଗୁରୁ ଗୀତା ଲେଖିଛନ୍ତି। ତେଣୁ ଗୁରୁ ଭକ୍ତି ଗୀତା ଅଚ୍ୟୁତ ମଧ୍ୟ ରଚନା କରିଛନ୍ତି। 78 ଗୀତା ଭିତରେ ତାଙ୍କର ଗୋଟିଏ ଗୀତାର ନାମ ହେଲା ଗୁରୁ ଭକ୍ତି ଗୀତା। ଇଏ କଥା ରହିଛି ଶିଶୁ ଅନନ୍ତ, ତାଙ୍କର ମାଳିକାର ନାମ ହେଲା ଚୁମ୍ବକ ମାଳିକା। ଏ ଚୁମ୍ବକ ମାଳିକାରେ ଗୁରୁ ଭକ୍ତି ଗୀତାର ମାହାତ୍ମ୍ୟ କେତେ ତାକୁ ସେ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି କି ଶିଶୁ ଅନନ୍ତ କ'ଣ କହିଲେ? କହିଲେ ଭବିଷ୍ୟାନ୍ତ ପୁଣି ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ, ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି।
ବଉଳଲ ପଦ୍ମବନେ ତାଙ୍କ ସ୍ଥିତି।
ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେ ଆପଣ ଶାସ୍ତ୍ର ପଢ଼ନ୍ତୁ, ଯେତେ ଆପଣ ପୁରାଣ ପଢ଼ନ୍ତୁ, ଯେତେ ଉପନିଷଦ ପଢ଼ନ୍ତୁ, ଯେତେ ଗୀତା ବାଇବେଲ କୋରାନ ଆପଣ ଯେତେ ପଢ଼ିଥାନ୍ତୁ ନା କାହିଁକି, ଇଏ ସବୁ ଜ୍ଞାନ ଭିତରେ ଅନୁଭବ ଜ୍ଞାନଟା ହେଉଛି ବଡ଼, ଅନୁଭବ ଜ୍ଞାନଟା ହେଉଛି ଶ୍ରେଷ୍ଠ। ନାଇଁ, ଯଦି ଆପଣଙ୍କର ଅନୁଭବ ନ ଆସିଲା, ଗୋଟେ ଶାସ୍ତ୍ରରେ ଆମେ ଗୋଟେ ବିଷୟ ପଢ଼ିଲେ, ସେ ବିଷୟ ଉପରେ ଆପଣଙ୍କ ଯଦି ଅନୁଭବ କିଛି ନ ଆସିଲା, ତାହେଲେ ସେସବୁ ବ୍ୟର୍ଥ ହେଇଯାଏ, ତା କିଛି ପଢ଼ିକି କିଛି ମୂଲ୍ୟ ନାହିଁ। ଭଲ ରୂପେ ବୁଝନ୍ତୁ ଏ କଥା। ତେଣୁ ଯାହା ଆମେ ଶାସ୍ତ୍ର ପୁରାଣ ପଢ଼ିଛେ ବା ପଢ଼ୁଛେ ବା ପଢ଼ିବା, ସେ ପଢ଼ାରେ ଅନୁଭବ, ସେ ଯେଉଁ ବିଷୟ ପଢ଼ୁଥିବା ସେ ବିଷୟ ଭିତରେ ଅନୁଭବ ଆସିବା ଦରକାର। ଯଦି ଅନୁଭବ ଜ୍ଞାନକୁ ତୁ ନ ଗ୍ରହଣ କରିଛୁ ରେ ରାମ, ଯେତେ ଶାସ୍ତ୍ର ପୁରାଣରେ କଳ୍କୀ ଭଗବାନଙ୍କ ବିଷୟରେ ତୁ ଶୁଣିଲେ ଜାଣିଲେ ସୁଦ୍ଧା କେବେ ହେଲେ ତାକୁ ତୁ ଦର୍ଶନ କରିପାରିବୁ ନାହିଁ। 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ।
ବହୁଳ ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
36 ଗୋଟି ସଂହିତା ଲେଖିଛନ୍ତି, 78ଟି ଗୀତା ଲେଖିଛନ୍ତି। 36 ଗୋଟି ସଂହିତା ଭିତରେ ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗରେ, ଅଚ୍ୟୁତାନନ୍ଦଙ୍କର 36 ଗୋଟି ସଂହିତା ଭିତରେ ଶ୍ରେଷ୍ଠ ସଂହିତା ତାଙ୍କର ହେଉଛି ଶୂନ୍ୟ ସଂହିତା। ଇଏ ଶୂନ୍ୟ ବାମ୍ଫିରେ ଶୂନ୍ୟ ପରୀକ୍ଷା, ବାମ୍ଫି ପରୀକ୍ଷା ଦେଇଥିଲେ ବୋଲି ଲେଖିଲେ ମାଳିକାର ନାମ ଶୂନ୍ୟ ସଂହିତା। ବୁଝିଲେ? ତେଣୁ ଶୂନ୍ୟ ସଂହିତା ପ୍ରଧାନ ଗ୍ରନ୍ଥ। ଆଉ ଯେଉଁ 78ଟି ଗୀତା ଲେଖିନାହାନ୍ତି, ସେ 78ଟି ଗୀତା ଭିତରେ ଗୁରୁଭକ୍ତି ଗୀତା ହେଉଛି ତାଙ୍କର ମୁଖ୍ୟ ପ୍ରଦାୟନୀ। ତେଣୁ ଇଏ ଗୁରୁଭକ୍ତି ଗୀତା ଅଚ୍ୟୁତଙ୍କର ଆଣିବେ, ତାକୁ ପୂଜା କରିକି ବିଧିପୂର୍ବକ ପ୍ରତ୍ୟହ ପାଠ କରନ୍ତୁ, ତା ମୋକ୍ଷଦାୟକ। ଗୀତାରେ ପ୍ରଧାନ ଗୁରୁଭକ୍ତି ଗୀତା ମୋକ୍ଷ ଅଟଇତା ଜାଣ। ଆଉ ଭବିଷ୍ୟାନ୍ତ ପୁଣି ଯେତେ କରିଛନ୍ତି ମୁଖ୍ୟ ପଦ୍ମ କଳ୍ପ ଟୀକା।
ବହୁଳ ମୁଖ୍ୟ ପଦ୍ମ କଳ୍ପ ଟୀକା।
ଆଗତ ନାଗତ ଯେତିକ ପ୍ରକାଶ ସାର ଅଟଇ ମାଳିକା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଗତ ନାଗତ ଭବିଷ୍ୟତ ମାଳିକା ଯେତେ ରଚନା କରିଛନ୍ତି, ତା ଭିତରେ ମାଳିକା ହେଉଛି ଶ୍ରେଷ୍ଠ। ତେଣୁ ସେଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି ମାଳିକାର ନାମ ଗୁରୁଭକ୍ତି ଗୀତାରେ। ସେ ଗୁରୁଭକ୍ତି ଗୀତାରେ କ'ଣ କହିଲେ? କହିଲେ ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର। ପ୍ରଭୁଙ୍କର ଜନ୍ମ ଯେଉଁ ସମ୍ବଳ ନଗର ହେଇଥିବ, ସେ ସମ୍ବଳ ନଗରର ସ୍ଥାନ ନିରୂପଣ କରିଛନ୍ତି ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତାରେ। କେଉଁଠି ଥିବ ନା ଗୟାରେ ସମ୍ବଳ ନଗର। ସେ ସମ୍ବଳ ନଗରଟି ଗୟାରେ ଥିବ। ଗୟା କ'ଣ? ଗଙ୍ଗା ଗୟା ଯେଉଁ ଅଛି, ସେ ଗୟାରେ ଯାଇକି ସମ୍ବଳ ନଗର ଥିବ। ଏ କି କଥା ଅଚ୍ୟୁତାନନ୍ଦ କହୁଛନ୍ତି ଗୁରୁଭକ୍ତି ଗୀତାରେ? ଏପଟେ କହୁଛନ୍ତି ଓଡ଼ିଶାରେ ଥିବ ସମ୍ବଳ ନଗରଟି, ସେପଟେ ପୁଣି ଗୟା କେମିତି କହିଲେଣି? ୟାର ତାତ୍ପର୍ଯ୍ୟ କ'ଣ? ସୁଧିଜାନେ ୟାର ତତ୍ତ୍ୱ କ'ଣ? ଗୟା, ଗୟାରେ ସମ୍ବଳ ନଗର ଥିବ। ସେ ଗୟାଟା କେଉଁ ଗୟା? ସେ ଗଙ୍ଗା ଗୟା ନା କେଉଁ ଗୟା? ଓଡ଼ିଶା ଭିତରେ କ'ଣ ଗୟା ଅଛି? ଏ ଓଡ଼ିଶା ଭିତରେ କ'ଣ ଗୟା ବୋଲି ଗୋଟେ ସ୍ଥାନ ଅଛି, ଯେଉଁ ଗୟା କ୍ଷେତ୍ରରେ ସମ୍ବଳ ନାମକ ଗାଁ ଥିବ, ସେଠି ପ୍ରଭୁ ଜନ୍ମ ହେଇଥିବେ? ସେମିତି କିଛି ଓଡ଼ିଶାରେ କ'ଣ ଅଛି? ଶିଷ୍ୟ ରାମଦାସ ପଚାରିଲେ। ଅଚ୍ୟୁତ କହିଲେ ହଁ ଅଛି। ନା ସେ ଗୟାଟା ଓଡ଼ିଶାରେ କେଉଁଟା କହିଲେ? ଗୟାଟା କେଉଁଟା? ନା କଳିରେ ଗୁପ୍ତ ଗୟାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦର୍ଶେଇଛନ୍ତି। କ'ଣ ଦର୍ଶେଇଲେ? କହିଲେ ଗୁପ୍ତ ଗଙ୍ଗା ଗୟା କେଉଁଠି ଥିବ? ନା ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେ ଜାତ, ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର।
ଗୟାରେ ସମ୍ବଳ ହରିହର କ୍ଷେତ୍ର।
ନଗର
ଗୟାରେ ସମ୍ବଳ କ୍ଷେତ୍ର ହରିହର ନଗର।
କହିଲେ ବାବୁରେ, ଏ ଗୟାଟି ଅଛି, ଓଡ଼ିଶା ଭିତରେ ମଧ୍ୟ ଗୟା ଅଛି ନା? ଓଡ଼ିଶା ଭିତରେ ଗୟା କେଉଁଟା? ଓଡ଼ିଶାର ଗୁପ୍ତ ଗୟା, ଗୁପ୍ତ ଗଙ୍ଗା, ଗୁପ୍ତ ଗୟା କେଉଁଟା? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଜ୍ଞାନୀ ଗୁଡ଼ି ମଣ୍ଡଳୀ ଦେଖନ୍ତୁ କେତେ ସରଳ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଆମମାନଙ୍କ ପାଇଁ।
ଜୟ।
କଳ୍କୀ ଭଗବାନଙ୍କୁ ଖୋଜିବା ପାଇଁ ହେଲେ, ତାଙ୍କୁ ଦର୍ଶନ କରିବାକୁ ହେଲେ, ତାଙ୍କୁ ପାଇବା ପାଇଁ ହେଲେ କେତେ ସହଜ କରିଦେଇଛନ୍ତି ସ୍ଥାନ ନିରୂପଣ କରି। କ'ଣ କହିଲେ? କହିଲେ ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର। ଯେଉଁ ଓଡ଼ିଶା ଭିତରେ ଯେଉଁଟା ହରିହର କ୍ଷେତ୍ର ଥିବ, ସେ ହରିହର କ୍ଷେତ୍ରରେ ହିଁ ଗୟା ଥିବ, ଆଉ ସେଇ ଗୟାରେ ସମ୍ବଳ ନାମକ ଗାଁ ଥିବ, ଯେଉଁଠି ଭଗବାନ ଜନ୍ମ ହେଇଥିବେ। ଆକୁ କହିଲେ ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦ। ପୁନଶ୍ଚ ଯଶୋବନ୍ତ ଦାସ ତାଙ୍କର ଯଶୋବନ୍ତ ମାଳିକାରେ ମଧ୍ୟ, ଅଢ଼ଙ୍ଗଗଡ଼ ମାଳିକା, ଅଢ଼ଙ୍ଗଗଡ଼ ମାଳିକା ବା ଯଶୋବନ୍ତ ମାଳିକାରେ ସିଏ କ'ଣ କହୁଛନ୍ତି?
କହିଲେ ଏଥି ମଧ୍ୟରେ ଯେ ଗୁପତ ସ୍ଥାନ, ଏଥି ମଧ୍ୟରେ
ଯେ ଗୁପତ ସ୍ଥାନ,
ନାଭି ମଣ୍ଡଳ ବୋଲି ଯାର ନାମ,
ନାଭି ମଣ୍ଡଳ ବୋଲି ଜାଣ ନାମ,
ଆଉ ଦେହବନ୍ତ ହୋଇ ଖେଳିବେ ତହିଁ,
ଦେହବନ୍ତ ହୋଇ ଖେଳିବେ ତହିଁ,
ଗୋପୀ ଗୋପାଳ ଭକତଙ୍କୁ ନେଇ,
ଗୋପୀ ଗୋପାଳ ଭକତଙ୍କୁ ନେଇ।
ଯଶୋବନ୍ତ, ସବୁ ମହାପୁରୁଷଙ୍କର ପ୍ରମାଣ ଆମେ ଦଉଛୁ। କ'ଣ କହିଲେ? କହିଲେ ଏଥି ମଧ୍ୟରେ ଯେ ଗୁପତ ସ୍ଥାନ, ଏ ଓଡ଼ିଶା ଭିତରେ ଗୋଟେ ଗୁପ୍ତ ସ୍ଥାନ ରହିଛି। କ'ଣ ସେ ଗୁପ୍ତ ସ୍ଥାନ ନା କ'ଣ? ନା ନାଭିମଣ୍ଡଳ ବୋଲି ଯାର ନାମ। କହିଲେ ଯାର ନାମ ନାଭିମଣ୍ଡଳ ହେଇଥିବ, ଆଉ ଦେହବନ୍ତ ହୋଇ ଖେଳିବେ ତହିଁ ଗୋପୀ ଗୋପାଳ ଭକତଙ୍କୁ ନେଇ, ସେଇଠାରେ ଦେହବନ୍ତ ହେଇକରି ସ୍ୱୟଂ ଭଗବାନ କଳ୍କି ସେଠି ସମ୍ବଳ ଗାଁ ଥିବ, ସେଇଠି ଖେଳିବେ। ତେଣୁ ସେ ନାଭିମଣ୍ଡଳ ଓଡ଼ିଶା ଭିତରେ କେଉଁଠି ଅଛି? ଗୟା। ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ଆହୁରି ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ, ଅକ୍ଷୟ ମଣ୍ଡଳ ସେଇ ବୀରଜାତା ନାମ।
ଅକ୍ଷୟ ମଣ୍ଡଳ ସେହି ବୀରଜାତା ନାମ, ଅକ୍ଷୟ ମଣ୍ଡଳ ସେହି ବୀରଜାତା ନାମ।
ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ, ଅକ୍ଷୟ ମଣ୍ଡଳ ସେହି ବୀରଜାତା ନାମ। ନାଭିଗୟା କ୍ଷେତ୍ର କହନ୍ତି। ଯଶୋବନ୍ତ କହିଲେନି ନାଭିମଣ୍ଡଳ ବୋଲି ଯାର ନାମ, ନାଭିମଣ୍ଡଳ ବୋଲି ଯାହା ନାଁ ଥିବ ସେଇଠି ଗୁପ୍ତ, ସେଇଠି ଗୟା ଥିବ ନାଭିଗୟା, ଏବଂ ସେଇଠାରେ ସମ୍ବଳ ଗାଁ ଥିବ, ସେଇଠି ପ୍ରଭୁ ଜନ୍ମ ହେଇଥିବେ। ଏକଥା ଯଶୋବନ୍ତ କହୁଛନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ସାରା ଜଗତରେ ନାଭିଗୟା ନାମରେ ଯେଉଁ କ୍ଷେତ୍ରଟି ବିଖ୍ୟାତ ହେଇଥିବ, ଅକ୍ଷୟ ମଣ୍ଡଳ ସେଇ କ୍ଷେତ୍ର, ଆଉ ସେଇଠାରେ ସମ୍ବଳ ନାମକ ଗାଁ ଥିବ, ସେଇଠି ପ୍ରଭୁ ଜନ୍ମ ହେଇଥିବେ, ତୁମେ ଖୋଜ। ଏକଥା ମହାପୁରୁଷ କହିଲେ। ସାରା ସଂସାରରେ ନାଭିଗୟା ନାମରେ କେଉଁ କ୍ଷେତ୍ରଟି ବିଖ୍ୟାତ ହେଇଅଛି, କେଉଁ ସ୍ଥାନଟି ବିଖ୍ୟାତ ହେଇଅଛନ୍ତି? ମହାପୁରୁଷ କହୁଛନ୍ତି ଦେହବନ୍ତ ହେଇ ସେଠାରେ ପ୍ରଭୁ ଖେଳୁଥିବେ। କେଉଁ ଜାଗା? ତାକୁ ଚୁମ୍ବକ ମାଳିକାରେ ଶିଶୁ ଅନନ୍ତ କହିଲେ କ'ଣ? ଶୁଣ ହେବା ରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ,
ବହୁଳ ଲୋ ପ୍ରଭୁ ଅବତାର ସ୍ଥାନ,
ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ'ଣ କହିଲେ? କହିଲେ ଶୁଣ ହେବାର, ମାଳିକାର ନାମ ହେଲା ଚୁମ୍ବକ ମାଳିକା, କହୁଛନ୍ତି ଶିଶୁ ଅନନ୍ତ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ। ହେ ବାରଙ୍ଗ, କ'ଣ ସେ ରଙ୍ଗ କଥା ମୁଁ କହିବି? ସେ ରଙ୍ଗା ଅଧରର ଯେଉଁ ରଙ୍ଗ କଥା ମୁଁ କ'ଣ ବା କହିବି? ଶିଶୁ ଅନନ୍ତ କହୁଛନ୍ତି ହେ ବାରଙ୍ଗ, କେଉଁଠି ଜନ୍ମ ହେଇଥିବେ? ନା ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହେଣ। ସେ ନାଭିଗୟାଟି ବିରଜା କ୍ଷେତ୍ର ହେଇଥିବ। ଶେଷରେ ବିରଜା କ୍ଷେତ୍ରକୁ ହିଁ ନିରୂପଣ କରିଛନ୍ତି ସମ୍ବଳ ଗାଁ ସେଠାରେ ଥିବ ବୋଲି। ସମ୍ବଳ ଗାଁଟି କଳିଯୁଗରେ ଏ ବିରଜା କ୍ଷେତ୍ରରେ ହିଁ ଥିବ। ଆଉ ବିରଜା କ୍ଷେତ୍ର କେବଳ ସେଇ ଜିଲ୍ଲା ଭିତରେ ତାରି ଭିତରେ ସୀମିତ ନୁହଁ। ବିରଜା କ୍ଷେତ୍ର ତ ପରିବ୍ୟାପ୍ତ ହେଇଛି ଅନେକ ସ୍ଥାନକୁ ନେଇକି ନା, ଅନେକ ଅଞ୍ଚଳକୁ ନେଇକି ବିରଜା କ୍ଷେତ୍ର ଇଏ ହେଉଛି ପରିବ୍ୟାପ୍ତ। ଯେମିତି ଜଗନ୍ନାଥ ପାଞ୍ଜି ରହିଛି, ସେମିତି ମା ବିରଜାଙ୍କର ମଧ୍ୟ ପାଞ୍ଜି ରହିଛି। ଅତୀତରେ ଆପଣ ଶୁଣିଥିବେ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଶୁ ଆନନ୍ଦ କହୁଛନ୍ତି ଯେ ବିରଜା କ୍ଷେତ୍ରରେ ଯେଉଁ ନାଭିଗୟା କ୍ଷେତ୍ର ତାକୁ କହନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେଠି ପିଣ୍ଡଦାନ କଲେ ତାଙ୍କର 21 ପୁରୁଷ ପର୍ଯ୍ୟନ୍ତ ସମସ୍ତେ କ'ଣ ନା ମୁକ୍ତି ପାଇଯାଆନ୍ତି ବା ଆତ୍ମାର ସଦ୍ଗତି ହେଇଯାଏ, ସ୍ୱର୍ଗପ୍ରାପ୍ତି ହୁଅନ୍ତି ବୋଲି ଇଏ କଥା ରହିଛି। କଳିରେ ଗୁପ୍ତ ଗଙ୍ଗା କିଏ ହେଉଛନ୍ତି ନା ସ୍ୱୟଂ ବୈତରଣୀ। ଆଉ କଳିରେ ଗୁପ୍ତ ଗଙ୍ଗା ହେଉଛନ୍ତି କିଏ ନା ଚିତ୍ରୋତ୍ପଳା। କଳିରେ ଗୁପ୍ତ ଗଙ୍ଗା ହେଉଛି ଚିତ୍ରୋତ୍ପଳା। କଳିରେ ଗୁପ୍ତ ଗୟା, କଳିରେ ଗୁପ୍ତ ଗୟା ସେ ହେଉଛି କ'ଣ ନା ସେ ହେଉଛି ବିରଜା କ୍ଷେତ୍ର ବା ସେ ହେଉଛି ବୈତରଣୀ ନଦୀ ତଟ। ଆଉ ଗୁପ୍ତ ଗଙ୍ଗା ହେଉଛି ଚିତ୍ରୋତ୍ପଳା। ମହାପୁରୁଷ ସେଇଥିପାଇଁ କହିଲେ ପୀଠ ନିର୍ଣ୍ଣୟ ଶ୍ଲୋକରେ କ'ଣ ନା ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ବିରଜା ଯେଉଁଠି ଯତ୍ର ପୁଣ୍ୟତମ କ୍ଷେତ୍ର ତତ୍ର ଦେବ ପିନାକ ଧୁକ୍ ତତ୍ର ଦେବୀ ସ୍ୱୟଂ ଗୌରୀ ତତ୍ର ଦେବ ଜନାର୍ଦ୍ଦନ। ଏ ଶ୍ଲୋକର ଅର୍ଥ କରିବାକୁ ଯାଇ ସନ୍ଥ ମହାତ୍ମା ମାନେ କହିଛନ୍ତି ଯତ୍ର ପୁଣ୍ୟତମ କ୍ଷେତ୍ର, ଯେଉଁଠି ଏଭଳି ପୁଣ୍ୟତମ କ୍ଷେତ୍ର ଥିବ, ନାଭି ପୁଣ୍ୟତମ କ୍ଷେତ୍ର କ'ଣ? ଯେଉଁଠି ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯାଆନ୍ତି, ସେଠି ପୁଣ୍ୟକ୍ଷେତ୍ର ତାକୁ କୁହାଯିବନି। ପିତୃପୁରୁଷ ଉଦ୍ଧାର ହେଉଥିବେ ମାନେ ସେ କ୍ଷେତ୍ରରେ ସେଟା ହେଲା ପୁଣ୍ୟକ୍ଷେତ୍ର। କହିଲେ ଯତ୍ର ପୁଣ୍ୟତମ କ୍ଷେତ୍ର, ଏଭଳି ପୁଣ୍ୟତମ କ୍ଷେତ୍ର ଯେଉଁଠି ଥିବ ଏ ଉତ୍କଳ ଭୂଖଣ୍ଡରେ, ଆଉ ତତ୍ର ଦେବ ପିନାକ ଧୁକ୍, ପିନାକ କହିଲେ ପିନାକ ଧନୁ, ପିନାକ ଧୁକ୍ କହିଲେ ଭଗବାନ ଶଙ୍କର ଯେଉଁଠାରେ ବିରାଜମାନ ହେଇଥିବେ, ତତ୍ର ଦେବ ପିନାକ ଧୁକ୍, ଭଗବାନ ଶଙ୍କର ଯେଉଁଠି ବିରାଜମାନ ହେଇଥିବେ, ଆଉ ତତ୍ର ଦେବୀ ସ୍ୱୟଂ ଗୌରୀ, ଯେଉଁ ସ୍ୱୟଂ ଗୌରୀ ବିରାଜମାନ ହେଇଥିବେ ଏଇ କ୍ଷେତ୍ରରେ, ଏ ନାଭିଗୟା କ୍ଷେତ୍ରରେ ଯାଜପୁରରେ ସ୍ୱୟଂ ପାର୍ବତୀ ଦେବୀ ଗୌରୀ ଏଇଠାରେ ବିରାଜମାନ ହେଇ ଅଛନ୍ତି ବିରଜା ରୂପରେ। ତତ୍ର ଦେବୀ ସ୍ୱୟଂ ଗୌରୀ ତତ୍ର ଦେବ ଜନାର୍ଦ୍ଦନ, ସେଇଠାରେ ହିଁ ଦେବ ଜନାର୍ଦ୍ଦନ କହିଲେ ଭଗବାନ ବିଷ୍ଣୁଙ୍କର ଏକ ନାମ ହେଉଛି ଜନାର୍ଦ୍ଦନ, ସେ ବିଷ୍ଣୁ ଏଇ କ୍ଷେତ୍ରରେ ହିଁ ଜନ୍ମ ଲାଭ କରିଥିବେ। ଏ କଥାକୁ ମହାପୁରୁଷ ପ୍ରମାଣ କରିଦେଲେ। କହିଲେ ଯାଜନଗରରେ ପ୍ରଭୁ ଜନ୍ମ ହେବେ,
ଯାଜନଗରରେ ପ୍ରଭୁ ଜନ୍ମ ହେବେ,
ଜନ୍ମ ହୋଇବେ ବ୍ରାହ୍ମଣ ଭାବେ,
ଜନ୍ମ ହୋଇବେ ବ୍ରାହ୍ମଣ ଭାବେ,
ପିତା ଗଙ୍ଗାଧର ମାତା ସୁଶୀଳା,
ପିତା ଗଙ୍ଗାଧର ମାତା ସୁଶୀଳା,
ଭକତ ଭାବରେ ଥିବେ ସେ ଭୋଳା,
ଭକତ ଭାବରେ ଥିବେ ସେ ଭୋଳା।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ଏ କଥା। କ'ଣ କହିଲେ କଳିକଳ୍ପ ଗୀତାରେ? କହିଲେ ଯାଜନଗରରେ ପ୍ରଭୁ ଜନ୍ମ ହେବେ, ଜନ୍ମ ହୋଇବେ ବ୍ରାହ୍ମଣ ଭାବେ। ବ୍ରାହ୍ମଣର ପରିଭାଷା ମଧ୍ୟ ଅନେକ ରହିଛି, ତାକୁ ତର୍ଜମା କଲେ ଅନେକ କଥା ବାହାରିବ, ଆମେ ସାଡ଼କୁ ଯାଉନି। ଏବଂ ପୁଣି କହିଲେ ଜନ୍ମ ହେବେ ହରି ମାଘ ମାସରେ,
ଜନ୍ମ ହେବେ ହରି ମାଘ ମାସରେ,
ଯୁଦ୍ଧ ଆରମ୍ଭ ହେବ ଚୈତ୍ରରେ,
ଆଉ ଯୁଦ୍ଧ ଆରମ୍ଭ ହେବ ଚୈତ୍ରରେ,
କଳକି ରୂପ ଯେଦିନ ଉଦୟ,
କଳକି ରୂପ ଯେଦିନ ଉଦୟ,
ଭକତ ଉଦୟ ହେବେ ନିଶ୍ଚୟ,
ଭକତ ଉଦୟ ହେବେ ନିଶ୍ଚୟ।
କଳକି ରୂପ ଯେଦିନ ଉଦୟ, ଭକତ ଉଦୟ ହେବେ, ସେତେବେଳେ ଭକ୍ତ ଭଗବାନ ଏକାକାର ହେବେ। ସମୟ ଅଛି। ତେଣୁ ଏହି ଜ୍ଞାନୀଗଣୀ ମଣ୍ଡଳୀ ସୁଧି ଜାନି ଆମେ ସ୍ଥାନ ନିରୂପଣ କରିଦେଲେ ସମ୍ବଳ ଗ୍ରାମର। ଆପଣ ଖୋଜାଖୋଜି କରିକି ଭାବ ମାର୍ଗରେ ଅନୁଭବ ଜ୍ଞାନରେ ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ ଭାବଭକ୍ତିରେ ଦ୍ୱାରା। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।